ବେଦାନ୍ତ କମ୍ପାନୀ ଗେଟ୍ ସାମ୍ନାଥି ଓଡ଼ିଶା ୟୁଥ୍ ଏଗେନ୍ଷ୍ଟ କରପ୍ସନ ଆଉ ବ୍ରଜରାଜନଗର ଆଉ ବେଲପାହାଡ଼ ଅଞ୍ଚଳର ଟ୍ରକ୍ ମାଲିକମାନଙ୍କ ଧାରଣା ଆଜି 2 ନମ୍ବର ଦିନଥି ପହଞ୍ଚିଛେ। କମ୍ପାନୀ କର୍ତ୍ତୃପକ୍ଷ ଆସିକରି ସମସ୍ୟା ଉପରେ ଆଲୋଚନା କରିଥିଲେ ବି ଧାରଣା ଜାରି ରହିବାର ଜଣାପଡ଼ିଛେ। ସମସ୍ୟାର ସମାଧାନ ନାଇଁ ହେବାର ତକ୍ ଧାରଣା ଜାରି ରହିବା ବୋଲି ଓଡ଼ିଶା ୟୁଥ୍ ଏଗେନ୍ଷ୍ଟ କରପ୍ସନ ଆଡ଼ୁ କୁହାଯାଇଛି। ଧୁଲୁଣ୍ଡାନେ ଥିବାର ଆଚାର୍ଯ୍ୟ ମୁରଲୀଧର ହାଇସ୍କୁଲ ତି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସେବା ଭାରତୀ ପଶ୍ଚିମ ଓଡ଼ିଶା ଆଉ ଧୁଲୁଣ୍ଡା ପୁରାତନ ଛାତ୍ରମାନେ ମିଶିକରି ଇ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଗୁରୁ ଶୁଭଙ୍କର ଗୁପ୍ତାଙ୍କର ସମ୍ମାନ ଲାଗି ଇ ରକ୍ତଦାନ ଶିବିର କରାଯାଇଥିଲା। ଶିବିର ସଂଗ୍ରହ କରାଯାଇଥିବା ରକ୍ତ ସବୁ ଜିଲ୍ଲା ରକ୍ତ ଭଣ୍ଡାରକେ ପଠାଯାଇଥିଲା। ବ୍ରଜରାଜନଗର ମହୋତ୍ସବ କମିଟି ଆଡୁ ଝାରସୁଗୁଡ଼ାତି ଏସ୍ପିଙ୍କୁ ସ୍ମାରକ ପ୍ରଦାନ ସାଙ୍ଗେ ସମ୍ବର୍ଦ୍ଧନା ଦିଆଯାଇଛି। ଇ ବରଷ ବ୍ରଜରାଜନଗରନେ ଅନୁଷ୍ଠିତ ହେଇଥିବାର ବ୍ରଜରାଜନଗର ମହୋତ୍ସବ ତି ଝାରସୁଗୁଡ଼ା ପୁଲିସର କାର୍ଯ୍ୟକେ ବ୍ରଜରାଜନଗର ମହୋତ୍ସବ କମିଟି ଆଡୁ ପ୍ରଶଂସା କରାଯାଇଛି। ଆଉ ସେଥିର୍ଲାଗି ଏସ୍ପିଙ୍କୁ ସ୍ମାରକ ପ୍ରଦାନ ସାଙ୍ଗେ ସମ୍ବର୍ଦ୍ଧନା ଦିଆଯାଇଛି। ଓରିଏଣ୍ଟ ଥାନା ଶାସ୍ତ୍ରୀନଗର ଝୁମ୍ପିପଡ଼ା ଥି ସ୍କର୍ପିଓ ଗାଡ଼ି ଧକ୍କା ଥି 3 ବର୍ଷିଆ ଜଣେ ଶିଶୁକନ୍ୟା ଅଂଶିକା ରାଜକୁମାରୀର ମୃତ୍ୟୁ ହୋଇଯାଇଛି। ଓରିଏଣ୍ଟ ପୁଲିସ ଏହି ଘଟଣାକେ ନେଇକରି ଗୋଟେ ମାମଲା ରୁଜୁ କରି ସ୍କର୍ପିଓ ଡ୍ରାଇଭରକେ ଅଟକ ରଖିକରି ଘଟଣାର ଅଧିକା ତଦନ୍ତ କରାଯାଉଥିବା ନେଇକରି ଓରିଏଣ୍ଟ ପୁଲିସ ଆଡୁ ସୂଚନା ଦିଆଯାଇଛି। ମେଟ୍ରିକ ପରୀକ୍ଷାଥି ଲଖନପୁର ବ୍ଲକ ଟପରକେ ପଞ୍ଚଗାଁ ପଞ୍ଚାୟତ ଦେବକୀ ଦେବୀ ଗାର୍ଲସ ହାଇସ୍କୁଲ ସମ୍ବର୍ଦ୍ଧନା ଦିଆଯାଇଛି। ପଞ୍ଚଗାଁ ପଞ୍ଚାୟତର ଦେବକୀ ଦେବୀ ଗାର୍ଲସ ହାଇସ୍କୁଲର ଛାତ୍ରୀ କ୍ରିଷ୍ଣା ପ୍ରଧାନ 600ନୁ 550 ମାର୍କ ରଖିକରି ବ୍ଲକ ଟପର ହେଇଛନ୍। ତାଙ୍କୁ ସ୍କୁଲନେ ସମ୍ବର୍ଦ୍ଧନା ଦିଆଯାଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲାତେ ଫେର୍ ଆରମ୍ଭ ହେଇଛେ ଗ୍ରୀଷ୍ମ ଲହରୀ ପ୍ରଭାବ ଆଉ ତାର ସାଙ୍ଗେ ତାପମାତ୍ରା ବୃଦ୍ଧିକେ ନେଇକରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିছে ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। କିଛି ଦିନର ବ୍ୟବଧାନ ପରେ ଫେର୍ ଥରେ ଖରାର ପ୍ରଭାବ ଆରମ୍ଭ ହେଇଥିବାର ବେଲେ ଆସବା କିଛି ଦିନ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।